ଟିକେ ଶୁଣିବେ? ଭିଡ଼ିଓ ଦେଖିବା ପୂର୍ବରୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଟିକେ ଦବାଇ ଦେବେ। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୋଭନ welcome କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଫ୍ରେଣ୍ଡସ୍କୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କିଭଳି ଆପଣ ଡିସପ୍ଲେକୁ ବା ଯେଉଁ ମୋବାଇଲର ସ୍କ୍ରିନ୍ ରହିଛି ତାକୁ କିଭଳି ଆକର୍ଷଣୀୟ କରି ଆପଣ ସାଙ୍ଗମାନଙ୍କ ସହିତ ପ୍ରାଙ୍କ କରି ଏହାର ମଜା ଉଠାଇ ପାରିବେ। ତ ସିମ୍ପଲି ଆପଣଙ୍କୁ ବହୁତ କିଛି ଆପ୍ଲିକେସନ୍ ତ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯାଉଛି। ଏଥିପାଇଁ ଯେଉଁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ସ୍କ୍ରିନ୍ ଉପରେ ସାପ କିମ୍ବା ମୂଷା କିଭଳି ଆସୁଛି। ଆପଣମାନେ ବିଭିନ୍ନ ପ୍ରକାର ସ୍କ୍ରିନ୍ ରେକର୍ଡ଼ିଂ ଦେଖିଥିବେ, ଆପଣଙ୍କ ହ୍ୱାଟ୍ସଆପ୍କୁ ମଧ୍ୟ ଆସିଥିବ ଯେ ସେମାନଙ୍କର ମେସେଞ୍ଜରରେ ବା ହ୍ୱାଟ୍ସଆପ୍ରେ କିଭଳି ମୂଷାମାନେ ଆସୁଛନ୍ତି, ପୁଣି ସାପମାନେ ମଧ୍ୟ ଆସୁଛନ୍ତି। ସେଭଳି ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ଏଭଳି ଆକର୍ଷଣୀୟ ସ୍କ୍ରିନ୍ରେ ଲଗାଇ ପାରିବେ, ୟୁଜ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହା ହେଉଛି screen on my mouse on my screen। ଏଠାରେ ଆପଣଙ୍କୁ ଫାଷ୍ଟ ଆପ୍ଲିକେସନ୍କୁ ଯିବାକୁ ପଡ଼ିବ। ଏଠାରେ 5 ମିଲିୟନ୍ ଡାଉନଲୋଡ଼୍ସ ରହିଛି, ବହୁତ କିଛି ଆପଣଙ୍କୁ ଏଠାରେ ମିଳିଯିବ। ତାପରେ ଏ ଆପ୍ଲିକେସନ୍ରେ ବହୁତ କିଛି ରହିଛି, ଦେଖନ୍ତୁ ସାପ ରହିଛି, ତାପରେ ଏଠି ଲାଇଟର୍ ରହିଛି, ପିମ୍ପୁଡ଼ି ଜନ୍ଦା ମଧ୍ୟ ରହିଛି, ଏଠାରେ ବହୁତ କିଛି କ୍ୟାଟ୍ ମଧ୍ୟ ରହିଛି, ଲାଇଟ୍ ଫାଇଟ୍ ଆପଣ ଏଠାରେ ଦେଖୁଛି ବହୁତ କିଛି ରହିଛି ଏନିମଲ୍ସ ମାନଙ୍କର। ଆପଣ ଯାହା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସିମ୍ପଲି ଆପଣଙ୍କୁ ମାଉସ୍ଟି ୟୁଜ୍ କରି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଇ ଦେଉଛି। ଛୋଟ ଆପ୍ଲିକେସନ୍, ବହୁତ ବେଶୀ ବଡ଼ ନୁହଁ। ଏହାକୁ ଆପଣ ଏଠାରେ ସିମ୍ପଲି ଇନଷ୍ଟଲ୍ କରିନିଅନ୍ତୁ। ମୋର ବର୍ତ୍ତମାନ ଡାଉନଲୋଡ଼ିଂ ସରିଯାଇଛି, ବର୍ତ୍ତମାନ ଇନଷ୍ଟଲିଂ ହେଉଛି। ଇନଷ୍ଟଲିଂ କଲା ପରେ ସିମ୍ପଲି ଆପଣଙ୍କୁ ଏଠାରେ ଓପେନ୍ କରିବାକୁ ପଡ଼ିବ, କିଛି ନାହିଁ, ବାସ୍ ଓପେନ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ଲୋଡ଼ିଂ ହେବ। ତାପରେ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ପରେ ଆପଣଙ୍କୁ କିଛି ଏଭଳି ଲୋଡ଼ିଂ ହେଇଯିବ। ତାପରେ ଆପଣଙ୍କୁ ସିମ୍ପଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଟିଂକୁ ଆପଣ ପ୍ରଥମେ ଯିବେ। ସେଟିଂ ପରେ ଆପଣ ଏଠାରେ ହାଇଡ଼୍ ମାଇ ଷ୍ଟାଟସ୍ ବାର୍କୁ ହାଇଡ଼୍ କରିପାରିବେ, କିନ୍ତୁ ଏହାକୁ ହାଇଡ଼୍ କରନ୍ତୁ ନାହିଁ। ଯେଉଁ ମୂଷାର ସାଉଣ୍ଡ ରହିଛି ସେ କିଛି ବୋବେଇଥାଏ, କିଛି କାଁ କାଁ କରିକିରି, ତ ଆପଣ ଏଠାରେ ସାଉଣ୍ଡ ଅଫ୍ କରିପାରିବେ କିମ୍ବା ଅନ୍ ବି କରିପାରିବେ। ଏହାକୁ ଦବେଇକିରି ଅନ୍ କରିପାରିବେ, ଅନ୍ ମଧ୍ୟ କରିପାରିବେ। ମୁଁ ଅନ୍ କରିଦେଉଛି, ଆପଣଙ୍କୁ ସାଉଣ୍ଡଟି ଶୁଣେଇ ଦେଉଛି। ଇମିଡ଼ିଏଟଲି ଯଦି ଆପଣ ଆପ୍ଲିକେସନ୍ରୁ ସେଇ ମୁଁ ଆପଣଙ୍କୁ କହିଦେବି ଯେ ଇମିଡ଼ିଏଟଲି କିମ୍ବା 10 ସେକେଣ୍ଡ, କିନ୍ତୁ ଆପଣ ଇମିଡ଼ିଏଟଲି ରଖିଦିଅନ୍ତୁ, ଆଫ୍ଟର ସେକେଣ୍ଡ ରଖିଦିଅନ୍ତୁ, 15 ସେକେଣ୍ଡ ଠିକ୍ ଅଛି। ଯେ ମାଉସ୍ଟି ଆପଣ କେଉଁଆଡ଼ୁ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲରୁ ଲେଫ୍ଟ ସାଇଡ଼୍ରୁ ଆସିବ ନା ରାଇଟ୍ ସାଇଡ଼୍ରୁ ନା ବଟମ୍ରୁ ଆସିବ ନା ଉପର ଆଡ଼ୁ ଆସିବ। ତ ଆପଣ ବଟମ୍ ଏଇଠି ମୁଁ ଲେଖି ରଖିଦେଉଛି। ଏଠାରେ ଆପଣଙ୍କୁ ମିଶିବ ସେଟ୍ ମାଉସ୍ ସାଇଜ୍। ଏଠାରେ ଆପଣ ମୂଷାର ସାଇଜ୍ଟିକୁ ସେଟ୍ କରିପାରିବେ, ମୂଷାଟି କେତେ ବଡ଼ ଆପଣଙ୍କୁ ଦରକାର ସ୍କ୍ରିନ୍ ଉପରେ। ତ ମୁଁ ସବୁଠୁ ଛୋଟ ରଖିଦେଉଛି, ଆପଣ ଯେତିକି ଦରକାର ଆପଣ ସେତିକି ରଖିପାରିବେ। ମୁଁ ସବୁଠୁ ଛୋଟ ରଖିଦେଲି। ବର୍ତ୍ତମାନ ମୁଁ ସେଟିଂରୁ ବ୍ୟାକ୍ ଚାଲିଗଲି। ଆପଣଙ୍କୁ କିଛି ନୁହେଁ, ବାସ୍ ସେଟିଂରେ କାମ ରହିଛି, ଆପଣ ଚାହିଁଲେ ସେସବୁ ୟୁଜ୍ କରିପାରିବେ। ତଳେ ଆପ୍ଲିକେସନ୍ ଆପଣଙ୍କୁ ବହୁତ କିଛି ଆପ୍ଲିକେସନ୍ ମିଳିଯାଉଛି, ଆପଣ ଚାହିଁଲେ ଏହାକୁ ଇନଷ୍ଟଲ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କୁ କିଛି ନୁହେଁ, ଶୋ ମାଇକ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ ଗଲି ହେରି ବ୍ୟାକ୍ ମୋ ହୋମ୍ ସ୍କ୍ରିନ୍କୁ, ଦେଖୁଛି ଗୋଟେ ମୂଷା ଆସିଯାଇଛି ମୋ ହୋମ୍ ସ୍କ୍ରିନ୍ ଉପରେ। ମୁଁ ପ୍ଲେ ଷ୍ଟୋର୍ ଓପନ୍ କରୁଛି ତ ମୂଷାଟି ଚାଲିଯାଉଛି। ବଟନ୍ ଏଇଜରୁ ରଖିଥିଲି ତ ବଟନ୍ ଏଇଜରୁ ଆସିଛି। ତ ମୁଁ ବ୍ୟାକ୍ ଚାଲିଯାଉଛି, ଦେଖୁଛନ୍ତି ମୂଷାଟି ଆସିଛି। ମୁଁ ସେଟିଂକି ମୋବାଇଲରେ ମୋର ମଧ୍ୟ ଯାଉଛି ଯେ ମୂଷାଟି କିଭଳି ଆସିଥାଉଛି, ଆପଣ ଦେଖିପାରୁଥିବେ। ମୂଷାଟି ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ ଉପରେ ଆସୁଛି। ଏଇଠି ଯେଉଁ ଆପଣ ଦେଖୁଛନ୍ତି ମୂଷାଟି, ଦେଖନ୍ତୁ ମୂଷାଟି କିଭଳି ଆସୁଛି ମୋ ସ୍କ୍ରିନ୍ ଉପରେ। ଆପଣ ଏଠାରେ ଦେଖିପାରୁଥିବେ ମୂଷାଟି କିଭଳି ମୋ ସ୍କ୍ରିନ୍ ଉପରେ ଆସୁଛି। ତ ଆପଣ ସିମ୍ପଲି ଏହାକୁ ବନ୍ଦ କରିବା ବେଲେ ଯେଉଁ ଇନଷ୍ଟଲ୍ କରିଥିଲେ ଆପ୍ଲିକେସନ୍ଟି ମାଉସ୍ ଅନ୍ ସ୍କ୍ରିନ୍ ପାଇଁ, ତାକୁ ପୁଣି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏହା ବନ୍ଦ ହେଇଗଲା। ପୁଣି ଆପଣ ହୋମ୍ ସ୍କ୍ରିନ୍କୁ ପଳେଇ ଯାଆନ୍ତୁ। ବର୍ତ୍ତମାନ ଏହା ବନ୍ଦ ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସାଙ୍ଗମାନଙ୍କ ସହିତ ସେୟାର କରି ଲାଇକ୍ କରିଦିଅନ୍ତୁ, କମେଣ୍ଟ ତ ଆପଣ କରୁଛନ୍ତି। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଫ୍ୟାମିଲି ମେମ୍ବର ବନିଯାଆନ୍ତୁ। Thank you so much, bye.